ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁରେ ଅପହରଣ ଅଭିଯୋଗ ଆଣିଥିବା ବରଗଡ଼ର ସୁଗ୍ରୀ ରଣବିଡ଼ା ମୁହଁ ଖୋଲିଛନ୍ତି। କହିଛନ୍ତି, 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମନ୍ତ୍ରୀ ତାଙ୍କୁ ତାଙ୍କ ବରଗଡ଼ ଓ ଭୁବନେଶ୍ୱର ବାସଭବନରେ ତାଲା ପକାଇ ରଖିଥିଲେ। ଏକ ସାଧା କାଗଜରେ ଦସ୍ତଖତ ନେବାକୁ ତାଙ୍କୁ ମନ୍ତ୍ରୀ ବାଧ୍ୟ କରିଥିଲେ ବୋଲି ମଧ୍ୟ ସୁଗ୍ରୀ ଅଭିଯୋଗ କରିଛନ୍ତି। ସମବାୟ ନିର୍ବାଚନରେ ସେ କିପରି ଭୋଟ ଦେଇ ନ ପାରିବେ, ସେଥିପାଇଁ ତାଙ୍କୁ ଅପହରଣ କରାଯାଇଥିବା ସୁଗ୍ରୀ କହିଛନ୍ତି। ଏପଟେ ମନ୍ତ୍ରୀ କହିଛନ୍ତି, ସେ ସୁଗ୍ରୀଙ୍କୁ ଜାଣିନାହାନ୍ତି କି କୌଣସି ଅପହରଣରେ ସମ୍ପୃକ୍ତି ନାହାନ୍ତି। ଏହା ମିଥ୍ୟା ଅଭିଯୋଗ।
ଏମାନେ ମୋତେ ବଳାତ୍କାରରେ ଏକଦମ ଗାଡ଼ି ଦି ବସାଲେ और ସିଧା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆର ଘରକେ ଆଣିଲେ ଆଉ ମୋତେ ଭୁବନେଶ୍ୱର ନେଲେ। ଭୁବନେଶ୍ୱରନୁ ତାର ମାନେ ରାଜମହଲ ଶିଶୁ ଭବନ ଛକରେ ତାର ମାନେ ମନ୍ତ୍ରୀ କୋଠା ଅଛି, ମନ୍ତ୍ରୀ କୋଠାରୁ ରଖିଲେ। 25 ତାରିଖ ଥିଲା, ଇଲେକ୍ସନ୍ ଥିଲା। ଇଲେକ୍ସନ୍ରେ ଏତକର ଦିନେ ମୋତେ ସମସ୍ତଙ୍କୁ ଛାଡ଼ି ନେଲେ, ମୋତେ ନା ଛାଡ଼ି ନେଲେ। ସାଧା କାଗଜଟେ ବାହାର କରାଲେ ଆର୍ ଏଠି ଦସ୍ତଖତ କର ବୋଇଲେ ଯେ ମୁଁ ସାଧା କାଗଜରେ କାଁ ହେଲା ଏ ଦସ୍ତଖତ କରମି ବୋଇଲି। ସେମାନେ ଭୋଟରେ ଇଏ ପଲାଲେ କି ଭୋଟ ଦେଇ ପଲାଲେ କି ମୋତେ ଗୋଟେ ବାରଣ୍ଡା ନ ତାଲା ଦେଇକି ରଖିଥିଲେ।
ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। କିଛି ନା ମୁଁ କୌଣସି ବ୍ୟକ୍ତିକୁ ଚିହ୍ନିଛି, ନା କିଛି ଜାଣିଛି, ନା ସମବାୟ ନିର୍ବାଚନରେ ମୋର କୌଣସି ପ୍ରକାର ସମ୍ବନ୍ଧ ଅଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏହି ଅଭିଯୋଗ ଭିତ୍ତିହୀନ ଏବଂ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଯେକୌଣସି ତଦନ୍ତ ବି କରାଯିବ, ମୁଁ ସେଇ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ।